ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ ଗିରଫ। ମନି ଲଣ୍ଡରିଂ ମାମଲାରେ ନବାବ ମଲ୍ଲିକଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ସହିତ ମନି ଲଣ୍ଡରିଂ ମାମଲାରେ ସମ୍ପୃକ୍ତି ଅଭିଯୋଗରେ ଇଡି ନବାବ ମଲ୍ଲିକଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଦାଉଦ ସହିତ ମନି ଲଣ୍ଡରିଂ ଏବଂ ଜମି କାରବାର ନେଇ ନବାବଙ୍କୁ ଜେରା କରିଥିଲା ଇଡି। ତେବେ ସେ ତଦନ୍ତରେ ସହଯୋଗ କରୁନଥିବା ଦର୍ଶାଇ ତାଙ୍କୁ ଗିରଫ କରାଯାଇଛି। ତେବେ ଏହି ଘଟଣାରେ ଇଡି ତଦନ୍ତ ବେଳେ ଏକାଧିକ ରେଡ୍ କରିଛି। ଏହା ସହିତ ହାଇଦର ଭାଇ ଇକବାଲ କାସ୍କରକୁ ହେଫାଜତକୁ ନେଇଛି। ତେବେ ସୂଚନା ଅନୁଯାୟୀ, ଏହି ତଦନ୍ତ ବେଳେ ନବାବଙ୍କ ବିରୋଧରେ ଇଡି ଅନେକ ପ୍ରମାଣ ପାଇଛି। ଆଜି ଇଡି କାର୍ଯ୍ୟାଳୟରେ ଜେରା ପାଇଁ ନବାବଙ୍କୁ ଡାକିଥିଲା ତଦନ୍ତକାରୀ ସଂସ୍ଥା। ପ୍ରଥମେ ସକାଳ 6ଟାରେ ଇଡି ଅଧିକାରୀ ନବାବଙ୍କ ଘରକୁ ଯାଇ ଘଣ୍ଟାଏ ଧରି ଜେରା କରିଥିଲେ। ଏହାପରେ ଇଡି କାର୍ଯ୍ୟାଳୟକୁ ଆଣି 5 ଘଣ୍ଟା ଧରି ମାରାଥନ ଜେରା କରାଯାଇଥିଲା। ତେବେ ନବାବଙ୍କୁ ଜେରା ବେଳେ ମୁମ୍ବାଇ ଇଡି ଅଫିସ ବାହାରେ ଏନ୍ସିପି କର୍ମୀ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଥିଲା। ସୁରେଶ ଦାସ ଆମ ମୁମ୍ବାଇ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସୁରେଶ, ଇଡି ପ୍ରଥମେ ଜେରା କଲା ଏବଂ ପଚରାଉଚରା କଲା ଏବଂ ତାପରେ ନବାବ ମଲ୍ଲିକଙ୍କୁ ଗିରଫ କରିଥିବା ସୂଚନା, ପୁରା ସୂଚନା ଦିଅନ୍ତୁ।
ନିଶ୍ଚିତ ଆଜି ଇଡି ଯୋ କି ଇଏ ଇଡି 4-5 ଦିନ ପୂର୍ବରୁ ହିଁ ଆ ଗ୍ରାଉଣ୍ଡ ତୟାର କରିଥିଲା, ଯୋ କି ଆ ପୂର୍ବରୁ କିଛି ବିଲ୍ଡର ଯୋ କି ଅଣ୍ଡରୱାର୍ଲ୍ଡ ଦାଉଦ ଇବ୍ରାହିମର ଯୋଉ ଏଠି ଯୋଉ ତାର ନେକ୍ସସ୍ ଥିଲା, ଯୋଉ ତାର ଏଠି ଇକବାଲ କାସ୍କର, ହସିନା ପାର୍କର, ତା ଭଉଣୀ ହସିନା ପାର୍କର ହଉ, ଇକବାଲ କାସ୍କର ଆଉ ତା ବମ୍ ସବୁଠାରୁ ବଡ କି 1993 ଯୋଉ ମୁମ୍ବାଇ ବମ୍ ବ୍ଲାଷ୍ଟ ହେଇଥିଲା, ତା ଦେହରେ ଯୋଉ ଯେ ମୁଖ୍ୟ ଯେ ରେକି କରିଥିଲା, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ହଉ, ବିଭିନ୍ନ ଜାଗାରେ ଯିଏ ରେକି କରିଥିଲା, ଯୋଉ ଆରଡିଏକ୍ସ ଥୁଆ ହେଇଥିଲା, ସିଏ ତା ସାଙ୍ଗରେ ତାଠୁ ଇଏ ଯୋଉ କି କମ୍ପାନୀରେ ଭାଇ ଯାହାର ନବାବ ମଲିକର ଭାଇ ଯୋଉ କି କମ୍ପାନୀରେ ତା ଦେହରେ ଭାଇ ହେଇକି ଯୋଉ କି ସବୁଠାରୁ ଯୋଉ ପ୍ରାଇମ ଲୋକେସନ 3 ଏକର ଯୋଉ ଜାଗା ଅଛି, 30 ଲକ୍ଷ ଟଙ୍କାରେ ଖରିଦି କରିଥିଲା, ଯୋଉ କି 25 30 ଟଙ୍କା ସ୍କୋୟାର ଫୁଟରେ ଖରିଦି ହେଇଥିଲା ଏ ଜାଗା, ଯୋଉ କି ଦେବେନ୍ଦ୍ର ଫଡନବୀସ ଯୋଉ କି ବିରୋଧୀ ପକ୍ଷ 9 ନଭେମ୍ବର 2021ରେ ଇଏ ପ୍ରେସ୍ କନଫରେନ୍ସ କରି କହିଥିଲେ, ଯାହା ଆଧାରରେ ଯୋଉ କି ଇଡି ଆଜି ମନି ଲଣ୍ଡରିଂ କେସରେ ଆଜି ତା ଇକବାଲ କାସ୍କର ଯୋଉ କି ଆରେଷ୍ଟ କରିଛି ଇଡି, ସିଏ ଯେତେବେଳେ ନବାବ ମଲିକର ନାଁ କହିବା ପରେ ତାପରେ ଯାଇକି ନବାବ ମଲିକକୁ ଯୋଉ କି ଆଜି ସକାଳେ
ନବାବ ମଲିକ ଇଡି ରାଡାରରେ ଥିଲେ ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି ପଚରାଉଚରା ପରେ। ଜାଣିବାକୁ ଚାହିଁବି, ଏ ଯୋଉ ମନି ଲଣ୍ଡରିଂ କଥା ସାମ୍ନାକୁ ଆସୁଛି, ଆଉ କିଏ କିଏ ବର୍ତ୍ତମାନ ଏ ରାଡାରରେ ଅଛନ୍ତି ଏବଂ ଇଡିର ଆଗାମୀ ତଦନ୍ତ ପ୍ରକ୍ରିୟା କିଭଳି କ'ଣ ରହିବ?
ନିଶ୍ଚିତ ଇଡିର ଆଉ ଆର ଆହୁରି କିଏ କୋଉମାନେ ଆଦର ରାଡାର ଅଛନ୍ତି, ସେ ଇନଭେଷ୍ଟିଗେସନରେ ଜଣା ପଡିବ। କିନ୍ତୁ ନିଶ୍ଚିତ ନବାବ ମଲିକ ଆର କୌଣସି ପ୍ରକାର ଇଡିର ଯୋଉ ପଚରା ଉଚରାରେ ତାଙ୍କର କୌଣସି ପ୍ରକାର ଉତ୍ତର ଦେଇପାରିନଥିଲେ। ତାପରେ ଯାଇ ଇଡି ତାକୁ ଆରେଷ୍ଟ କଲା। 7 ଘଣ୍ଟା ପରେ ଯାଇକି ଇଡି ଆରେଷ୍ଟ କଲା। ଏବେ ତାଙ୍କୁ ଜେଜେ ହସ୍ପିଟାଲ ମେଡିକାଲ ପରେ ତାଙ୍କୁ ଏବେ କୋର୍ଟ ତାଙ୍କୁ ନେଇକି ଯିବ। ତାକୁ ଯାହା ଜଣାପଡୁଛି, 6-7 ଦିନ ତାକୁ ଇଡି ଯୋଉ କି ରିମାଣ୍ଡ ମାଗିବ, ଯାହାକି ଇଡି ପାଖରେ ପୁରା ସବୁତ ଅଛି କି ତାଙ୍କର ମନି ଲଣ୍ଡରିଂରେ ଯୋଉ କି ନବାବ ମଲିକ ତାଙ୍କର ଆଗରୁ ସେ ସଞ୍ଚାଳକ, ସେ କମ୍ପାନୀ ଯୋଉ ବନା ହେଇଥିଲା, ସେ କମ୍ପାନୀ ସେ ଡାଇରେକ୍ଟର ଥିଲେ, ଯୋଉ କି ଯୋଉ ମୁମ୍ବାଇର ଯୋଉ ବମ୍ ବ୍ଲାଷ୍ଟର ଯୋଉ ଆରୋପି ଥିଲା, ତା ସାଙ୍ଗରେ ତାଙ୍କର ସମ୍ବନ୍ଧ ଅଛି ବୋଲି ଇଡି ସୂତ୍ରରୁ ଜଣାପଡିଛି। ଏବେ ନିଶ୍ଚିତ ଭାବରେ ଆଉ କୋଉ କୋଉମାନେ ସହଭାଗୀ ଅଛନ୍ତି, ୟା ଇନଭେଷ୍ଟିଗେସନ ପରେ ହିଁ ଜଣାପଡିବ।
ଦୀର୍ଘ ସମୟ ଧରି ପଚରାଉଚରା ପରେ ସେଭଳି ସନ୍ତୋଷଜନକ ଉତ୍ତର ପାଇନଥିଲା ଇଡି ଏବଂ ବର୍ତ୍ତମାନ ନବାବ ମଲିକଙ୍କୁ ଗିରଫ କରିଛି ଇଡି ଏବଂ ଆଗକୁ ମଧ୍ୟ ରିମାଣ୍ଡରେ ଆଣିପାରେ ଅଧିକ ତଦନ୍ତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ସୁରେଶ।